ଏ ସମ୍ପର୍କରେ ଆମର ଯିଏ ସାଂସଦ ମୁନା ଖାଁ ଯେତେବେଳେ ଭେଟିଲେ ଆମ ଦଳ ସଭାପତିଙ୍କୁ, ସେ ସମ୍ପର୍କରେ ତ ସ୍ପଷ୍ଟ କରିଛନ୍ତି। ଧର୍ମ ନିରପେକ୍ଷତା ଅବଲମ୍ବନ ବିଗତ ଦିନରେ କରାଯାଇଛି, ଏବେ କରାଯାଇଛି, ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ କରିଛି, କରି ସେ ମୁଦ୍ଦାରେ ରହିଛି, ରହିବ। ତେଣୁ ତାକୁ ନେଇକରି ଆଉ ଆଲୋଚନା ପର୍ଯ୍ୟାଲୋଚନା ଏତେ ହେବାର ଆବଶ୍ୟକତା ନାହିଁ।
କିନ୍ତୁ ସସ୍ମିତଙ୍କୁ ନେଇକରି ପ୍ରଶ୍ନ ଉଠୁଛି।
ଶୁଣନ୍ତୁ, ଗୋଟେ କଥା ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆପଣ ଆମ ନେତା ନବୀନ ବାବୁଙ୍କୁ 25 ବର୍ଷ ଧରି ରୁ ଅଧିକ ସମୟ ଧରି ଦେଖିଲେଣି ବିଜୁ ଜନତା ଦଳକୁ ନେତୃତ୍ୱ ନେବା। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ନୀରବ ରହିଛନ୍ତି, କିଛି କହୁନାହାନ୍ତି, କିଛି ଇଏ କରିନାହାନ୍ତି, ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ସବୁବେଳେ ନେଇଛନ୍ତି। ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ ଅଛନ୍ତି, ସାରା ଓଡ଼ିଶାରେ ଅଛନ୍ତି, ସେ ଭରସା ରହିଛି ନବୀନ ବାବୁଙ୍କ ଉପରେ। ତେଣୁ କେତେବେଳେ କେଉଁ ନିଷ୍ପତ୍ତି ଯେତେବେଳେ ନିଅନ୍ତି, ସେ ନିଷ୍ପତ୍ତି ଗୋଟେ ଠିକଣା ନିଷ୍ପତ୍ତି ସେ ନେଇଛନ୍ତି ଏବଂ ଯଦି ଆବଶ୍ୟକ ପଡ଼େ ସେତେବେଳେ ନିଶ୍ଚିତ ଭାବରେ ନେବେ। ତେଣୁ ତା ଦେହରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ବା ଆଲୋଚନା ପର୍ଯ୍ୟାଲୋଚନାର ଆବଶ୍ୟକତା ହିଁ ନାହିଁ। ଆପଣ ଅପେକ୍ଷା କରନ୍ତୁ, ସବୁ ସାଂସଦ ଆମେ ଯିଏ ରହିଛୁ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି ସମସ୍ତେ ଗୋଟିଏ ଧାଡ଼ିରେ ଅଛନ୍ତି। ଆଗାମୀ ଦିନରେ ଆପଣ ଦେଖି ରହିଛନ୍ତି, କୌଣସି ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ତ କାହାର ଟିକେ ଏପଟ ସେପଟ ଓଲମ ବିଲମ ନାହିଁ। ସମସ୍ତେ ନବୀନ ବାବୁ ଆମର ସର୍ବମାନ୍ୟ ନେତା, ତାକୁ ମାନିଛନ୍ତି, ମାନିବେ, ତା ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ। କୌଣସି ଲୋକ କହିଛନ୍ତି କି?
ପ୍ରଥମ ଥର ପାଇଁ ଦୋଦୁଲ୍ୟମାନ ସ୍ଥିତି ଦେଖାଗଲା।
ନାଇଁ, କୋଉଠି କ'ଣ ଆମ ଭିତରେ, ଘର ଭିତରେ କୋଉଠି କ'ଣ ଟିକେ କୁଟକାଟ ହେଲା, କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱ, ତାଙ୍କ କଥା, ତାଙ୍କ ନିର୍ଦ୍ଦେଶକୁ ନେଇକି ତ କୌଣସି ଦ୍ୱନ୍ଦ୍ୱ ନାହିଁ। ପୂର୍ବତନ ମନ୍ତ୍ରୀ ତ ବହୁତ ଜଣ ଅଛନ୍ତି। ମୁଁ ପୂର୍ବତନ ମନ୍ତ୍ରୀ ବୋଲି ଯଦି ବି ପ୍ରଭାତ ଭାଇ କହିଛନ୍ତି ବୋଲି, ହଁ, ମୁଁ ଗୋଟେ ସ୍କ୍ରୋଲ୍ ଦେଖୁଥିଲି ଯେ ଓଟିଭିରେ ଇଣ୍ଟରଭ୍ୟୁରେ ପ୍ରଭାତ ଭାଇ କହିଛନ୍ତି ଯେ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ତୋଷାମଦକାରୀ। ମୁଁ ସ୍ପଷ୍ଟ ଭାବରେ ମୋ ନାଁ ଧରିନାହାନ୍ତି। ଯଦି ଆପଣ କହୁଛନ୍ତି ମୋତେ ଲକ୍ଷ୍ୟ କରି କହୁଛନ୍ତି, ମୋ ଡିଏନ୍ଏରେ ତୋଷାମଦି ନାହିଁ କିମ୍ବା ଚାମଚାଗିରି ନାହିଁ। ସେ ଭଲ ଭାବରେ ଜାଣିଛନ୍ତି, ମୋ ବାପାଙ୍କୁ ଜାଣିଛନ୍ତି, ମୋତେ ଜାଣିଛନ୍ତି। ମୋର ତାଙ୍କ ପ୍ରତି, ପ୍ରଭାତ ଭାଇଙ୍କ ପ୍ରତି ବହୁତ ସମ୍ମାନ ଅଛି। ସେ ଦୀର୍ଘ ଦିନରୁ ବିଜୁ ଜନତା ଦଳରେ ବିଜୁଙ୍କ ସହିତ, ନବୀନଙ୍କ ସହିତ ରହିଛନ୍ତି। ତେଣୁ ମୋର ତାଙ୍କ ବିଷୟରେ କିଛି ଆଲୋଚନା କରୁନି, କିନ୍ତୁ ସେ ଜାଣି ରଖିବା ଉଚିତ, ମୁଁ ଯେବେଠାରୁ ଦଳରେ, ବିଜୁ ଜନତା ଦଳରେ ଆସିଲା, ମୋ ବାପା ତ ବିଜୁବାବୁଙ୍କ ସହିତ ଥିଲେ, ବିଧାୟକ ଥିଲେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପୁରାପୁରି ରହିଥିଲେ, ବିଜୁବାବୁଙ୍କ ନେତୃତ୍ୱ ତଳେ ରହିଥିଲେ। ମୁଁ ମଧ୍ୟ ନବୀନବାବୁଙ୍କ ସହିତ ବହୁ ପରିସ୍ଥିତି ଆସିଛି ବିଭିନ୍ନ ସମୟରେ, କିଏ ସମର୍ଥନ ଆଜି କରିଛନ୍ତି ନିଜ ସୁବିଧା ପାଇଁ, ତାପରେ ନବୀନବାବୁଙ୍କ ନେତୃତ୍ୱ ଉପରେ ଚ୍ୟାଲେଞ୍ଜ ଦେଇଛନ୍ତି। କିନ୍ତୁ ଅତନୁ ସବ୍ୟସାଚୀ ସବୁବେଳେ ସବୁଦିନ କ୍ଷମତା ପାଆନ୍ତୁ ନ ପାଆନ୍ତୁ, ଆଜି ବି ମୁଁ କହୁଛି, ଆଜି କୌଣସି ଦାୟିତ୍ୱ ଏ ଦଳରେ ନ ମିଳିଲେ ମଧ୍ୟ ଅତନୁ ସବ୍ୟସାଚୀ ନବୀନ ବାବୁଙ୍କ ସହିତ ଥିବ, ନବୀନ ବାବୁ ଯେତେ ଦିନ ରାଜନୀତିରେ ଅଛନ୍ତି। ସ୍ପଷ୍ଟ ଭାବରେ କହୁଛି, କୌଣସି ଚାମଚାଗିରି, ତୋଷାମଦି ଇଏ ରକ୍ତ ଅତନୁ ସବ୍ୟସାଚୀ ରକ୍ତରେ ନାହିଁ, ସ୍ପଷ୍ଟ ଭାବରେ କହୁଛି। କିନ୍ତୁ ପ୍ରଭାତ ହିଁ କହୁଛି, ତାଙ୍କ ପ୍ରତି ତ ମୋର ଯଥେଷ୍ଟ ସମ୍ମାନ ରହିଛି। ସେ ତ ଦଳରେ ଆଉ ନାହାନ୍ତି, ପ୍ରଭାତ ତ୍ରିପାଠୀ ବିଜୁ ଜନତା ଦଳରେ ନାହାନ୍ତି। ସେ ତ ନିଜେ ବି ସ୍ୱୀକାର କରିଛନ୍ତି ମୁଁ ଦଳରେ ନାହିଁ, ମେମ୍ବର ହେଇନାହାନ୍ତି, ଦଳରେ ନାହାନ୍ତି। ତେଣୁ ଆମ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଇଏ ପାଇଁ ସେ ଏତେ ବ୍ୟସ୍ତ କାହିଁକି? ତାଙ୍କର ବ୍ୟସ୍ତତାର କିଛି ଆବଶ୍ୟକତା ନାହିଁ। ସେ ଯେଉଁଠି ଅଛନ୍ତି ସେ ତାକୁ ନେଇକରି ବ୍ୟସ୍ତ ହୁଅନ୍ତୁ। ସେ ଦଳ ଯଦି କେଉଁଠି ଅଛନ୍ତି ସେ ତାକୁ କେମିତି ତିଆରି କରିବେ। କିନ୍ତୁ ବିଜୁ ଜନତା ଦଳର ନେତୃତ୍ୱ ଏବଂ ବିଜୁ ଜନତା ଦଳର ସାଂଗଠନିକ ପ୍ରକ୍ରିୟା ଇଏକୁ ନେଇକରି ଏତେ ବ୍ୟସ୍ତତା ହେବାର କୌଣସି କାରଣ ନାହିଁ। ନବୀନ ବାବୁଙ୍କ ନେତୃତ୍ୱ ପ୍ରତି କେହି ଚ୍ୟାଲେଞ୍ଜ କରିନାହାନ୍ତି, ମୁଁ ସ୍ପଷ୍ଟ ଭାବରେ କହିବି।
କାହାକୁ?
ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି କେହି ଚ୍ୟାଲେଞ୍ଜ ନା, ଦେବାଶିଷ ସାମନ୍ତରାୟ କେହି ଚ୍ୟାଲେଞ୍ଜ ନବୀନବାବୁଙ୍କ ନେତୃତ୍ୱ ପ୍ରତି, ଦେବାଶିଷ ଭାଇ ହୁଅନ୍ତୁ, କେହି କରିନାହାନ୍ତି। ନବୀନ ବାବୁଙ୍କୁ ନେତା ବୋଲି ସମସ୍ତେ ମାନିଛନ୍ତି, ସମସ୍ତଙ୍କର ସମ୍ମାନ ରହିଛି। ତାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଏମ୍ପି, ବିଧାୟକ ଆମର ଯେତେ ଅଛନ୍ତି, ଆମେ ନେତୃବୃନ୍ଦ ଯିଏ ଅଛନ୍ତି, ସବୁ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଆମେ ନବୀନ ବାବୁଙ୍କ ଗୋଟିଏ ଛତା ତଳେ ରହିଛୁ, ରହିବୁ।
କିନ୍ତୁ କିଛି ନେତା ପାଣ୍ଡିଆନ
ଦଳ ବାହାରେ ଯେଉଁମାନେ ଅଛନ୍ତି ସେମାନେ ଚ୍ୟାଲେଞ୍ଜ କରୁଛନ୍ତି।
ଆମର ଦଳ ବାହାରେ ବାହାର ଲୋକ କ'ଣ କିଏ କହିବେ ତାଙ୍କର ତା ସହିତ ଆମର କ'ଣ ସମ୍ପର୍କ ଅଛି? କିନ୍ତୁ ଆମ ଦଳରେ କେଉଁଠି ନବୀନବାବୁଙ୍କ ନେତୃତ୍ୱ ପ୍ରତି କେହି କେବେ କରିନାହାନ୍ତି କି କରିବେନି।
କିନ୍ତୁ କିଛି ନେତୃତ୍ୱ ପାଣ୍ଡିଆନକୁ ନେଇକି ପ୍ରଶ୍ନ କରୁଛନ୍ତି।
କିଛି ନେତା ପାଣ୍ଡିଆନଙ୍କୁ ଆକ୍ଷେପ
ଶୁଣନ୍ତୁ, କାହାକୁ କ'ଣ ଆକ୍ଷେପ କଲେ that is a different କଥା, କିନ୍ତୁ ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଦେବାଶିଷ ଭାଇ କୋଉଠି କହିଛନ୍ତି ନବୀନବାବୁଙ୍କ ନେତୃତ୍ୱ ପ୍ରତି ଚ୍ୟାଲେଞ୍ଜ କରିଛନ୍ତି?
ସେ କହିଲେ ଯେ ପାଣ୍ଡିଆନ ଦଳଟାକୁ ବିକ୍ରି କରିଦେଇଛନ୍ତି।
କିମ୍ବା ଅନ୍ୟ କିଏ ଯେଉଁମାନେ ଅଛନ୍ତି, ଏମ୍ପି ଅଛନ୍ତି, ସମସ୍ତେ ଆପଣ ଅପେକ୍ଷା କରନ୍ତୁ, ସମସ୍ତେ ଗୋଟିଏ ଧାଡ଼ିରେ ଅଛନ୍ତି ଏବଂ ନବୀନବାବୁଙ୍କ ନେତୃତ୍ୱ ତଳେ ସମସ୍ତେ ରହିଛନ୍ତି।
ନବୀନ ତ ଆପଣ ନେତା, କିନ୍ତୁ ପାଣ୍ଡିଆନ ନେଇ ଦୁଇ ଭାଗ କାହିଁ ଦଳ? ନବୀନଙ୍କ
ଜମା ଦଳ ଦୁଇ ଭାଗ ନୁହେଁ, ଦଳ ଗୋଟିଏ ହିଁ ରହିଛି ନବୀନବାବୁଙ୍କ ନେତୃତ୍ୱ ତଳେ। ଅନେକ ସମୟରେ ଅନେକ ଘର ଭିତରେ କେଉଁଠି କ'ଣ ଖୁଟଖାଟ, କେଉଁଠି ଟିକେ କ'ଣ ହେଇଛି, କିନ୍ତୁ ତାକୁ ସବୁ ସମସ୍ତେ ଆମେ ଏକାଠି ହେଇକି ରହିଛୁ, ଭାଇ ଭାଇ ହେଇକିରି, ଆଉ ନବୀନବାବୁଙ୍କ ନିର୍ଦ୍ଦେଶ ଆଦେଶକୁ କାର୍ଯ୍ୟକାରୀ କରିବୁ।
ନବୀନ ପଟ୍ଟନାୟକ କଣ ପାଣ୍ଡିଆନକୁ ସୁରକ୍ଷା ଦଉଛନ୍ତି? ନବୀନ ପଟ୍ଟନାୟକ
ସେ ଦ୍ୱନ୍ଦ୍ୱ ଦୂର କରିବା ଦରକାର।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ସବୁବେଳେ ନବୀନ ବାବୁ ଠିକ୍ ନିଷ୍ପତ୍ତି ନେଇଛନ୍ତି। ଆମେ କ'ଣ ଏଇ ଯେଉଁ 50 ଜଣ ଭୁବନେଶ୍ୱରରେ ଅଛୁ, ଟିଭିରେ ଆପଣଙ୍କୁ ବାଇଟ୍ ଦେଉଛୁ, ତାଙ୍କୁ ନେଇକିରି ଦଳ? ଲକ୍ଷ ଲକ୍ଷ କର୍ମୀ ଅଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ପାଇଁ ଅଛନ୍ତି, ବିଜୁ ଜନତା ଦଳ ପାଇଁ ଅଛନ୍ତି। ସମସ୍ତଙ୍କର ଭରସାର ପ୍ରତୀକ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ବାବୁ ଠିକଣା ନିଷ୍ପତ୍ତି ବିଗତ ଦିନରେ ନେଇଛନ୍ତି, ନେବେ। ଆପଣମାନେ ଏତେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଦଳର ଆମ ଗୋଟେ ଶୃଙ୍ଖଳିତ ଦଳ, ଯାହା ନିର୍ଦ୍ଦେଶ ଦେବେ ଆମେ ତାକୁ କାର୍ଯ୍ୟକାରୀ କରିବୁ।